ତ ଫ୍ରେଣ୍ଡସ୍, ପ୍ରାୟ ସମୟରେ ଆପଣମାନଙ୍କ ପାଖରୁ କମେଣ୍ଟ ଆସେ ଯେ ସାର୍, ମୋର ଚାକିରି ହବ କି ନାହିଁ? ବହୁତ ପିଲା ରିକ୍ୱେଷ୍ଟ କରନ୍ତି, ଭାଇ, ମୁଁ ଏତିକି ମାର୍କ ରଖିଛି, ମୋର ଚାକିରି ହେଇଯିବ? ଭାଇ, ମୁଁ ଏତିକି ମାର୍କ ରଖିଛି, ମୁଁ ଏ ଚାକିରି ଦେଲେ କ'ଣ ମୋର ହେଇଯିବ? ମୁଁ ଏଥିରେ ଫର୍ମ ପକେଇଛି, କ'ଣ ଯିବି କି ନାହିଁ? ମୁଁ ରନିଂ ପ୍ରାକ୍ଟିସ କରିବି କି ନାହିଁ? ତ ଏ ରିଲେଟେଡରେ ଯେଉଁମାନେ ଭାବନ୍ତି ଯେ ମୋର ଚାକିରି ହବ ବା ହବନି, ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ କଥା ହେବି ପୁରା ଡିଟେଲ୍ସରେ ଯେ ପ୍ରକୃତରେ ଆପଣଙ୍କର ଚାକିରି ହବ ବା ହବ ନାହିଁ। ଯେଉଁମାନେ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛ, ସବସ୍କ୍ରାଇବ କରିବ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ ପାଇବା ପାଇଁ। ପ୍ରଥମ କଥା ହେଲା, ଆମେ ସମସ୍ତେ ଜାଣିଛନ୍ତି, କର୍ମ କରନ୍ତୁ, ଫଳର ଆଶା ରଖନ୍ତୁନି। ତ ଆପଣମାନେ ସମସ୍ତେ ବହୁତ ଚାଲାକ ପିଲା ଥିବେ, କମେଣ୍ଟ କରିଦେବେ ସଙ୍ଗେ ସଙ୍ଗେ ଯେ ଆମେ କର୍ମ କରିବୁ, ଆଉ କ'ଣ ଯେଉଁମାନେ ପଇସା ଦେବେ ସେଇମାନେ ହିଁ ଚାକିରି ନେବେ? ଆରେ ସେମିତି ନୁହଁ। କହିବା କଥା ହେଲା ଏଇଆ, ବର୍ତ୍ତମାନ ଏମିତି ସିଷ୍ଟମେଟିକ ଏମିତି ସମୟ ଚାଲିଛି, ଯୋଉ ସମୟରେ କିଛି ବି ହେଇପାରେ, କେହି ବି କହିପାରିବେ ନାହିଁ। ଆପଣମାନେ ଯେତିକି ବି ମାର୍କ ରଖିକି ମତେ ବେଳେବେଳେ କମେଣ୍ଟ କରନ୍ତି ଯେ ମୋର SSC ଜିଡିରେ ଏତିକି ମାର୍କ ଅଛି, ହବ କି ନାହିଁ? ମୋର ଓଡ଼ିଶା ପୋଲିସରେ ଏତିକି ମାର୍କ ଅଛି, ହବ କି ନାହିଁ? ମୁଁ ଏଇ ବର୍ତ୍ତମାନ ଫିଜିକାଲ ପାଇଁ ପ୍ରିପାରେସନ ହେବି କି ନାହିଁ? ଏସବୁ କଥା ଯେଉଁମାନେ ଭାବୁଛନ୍ତି ବା ଯେଉଁମାନେ ଭାବୁଛନ୍ତି ଯେ ମୁଁ ଏଥିରେ ଫର୍ମଟା ପକେଇବି କି ନାହିଁ, ମୋର ଏଇ ଚାକିରି ଇଚ୍ଛା ଅଛି, ମୁଁ ସେଥିରେ ଫର୍ମ ପକେଇବି କି ନାହିଁ, କିନ୍ତୁ ବର୍ତ୍ତମାନ ଯୋଉ ଚାକିରି ଇଚ୍ଛା ଅଛି ସେଟା ନିଏ ଆଉ ଗୋଟେ ଚାକିରି ଅଧିକ ପୋଷ୍ଟ ଅଛି, ମୁଁ ପକେଇବି କି ନାହିଁ, ଏମିତି ଯୋଉ ପିଲାମାନେ କମେଣ୍ଟ କରନ୍ତି, ଯୋଉମାନେ ଭାବନ୍ତି, ଯୋଉମାନେ ସେଇ ସମୟରେ ଡିସିସନ ନେଇପାରୁନାହାନ୍ତି, ତ ସେମାନଙ୍କୁ ଗୋଟିଏ କଥା କହିବି। ଆପଣମାନେ ଦେଖନ୍ତୁ, ଏବେ ରିସେଣ୍ଟ ଆପଣ OSS ରେ CGL ରେ ତାର ରିଜେକ୍ଟ ଲିଷ୍ଟ ବାହାରିଛି। ତାକୁ ଆପଣ ଭଲ ଭାବରେ ଦେଖିବେ। ସେଠି 24,000, 1200 ପୋଷ୍ଟକୁ 900 ବାହାରିଥିଲା, ତାପରେ ପୁଣି 300 ଆଡ଼େ ବଢି ଯାଇଥିଲା। ତ 1200 ପୋଷ୍ଟକୁ 24,000 ପିଲା ଫର୍ମ ପକେଇଥିଲେ ଆଉ 14,000 ପିଲାଙ୍କର ଫର୍ମ ରିଜେକ୍ଟ ହେଇଛି। ମାତ୍ର 10,000 ପିଲା ଅଛନ୍ତି ଯେଉଁମାନେ ରିଟିନ୍ ପ୍ରିଲିମିନାରୀ ଦେବେ, ତାପରେ ମେନ୍ ଦେବେ, ତାପରେ ହିଁ ସେମାନେ ଚାକିରି ପାଇବେ। ଦେଖନ୍ତୁ, ଗୋଟେ ପୋଷ୍ଟକୁ 10 ଜଣ ପିଲା ରହିଲେ 1000, 1200 ପୋଷ୍ଟକୁ 10,000 ପିଲା, ତ ଏଇଟାକୁ କ'ଣ କୁହାଯିବ? ମାନେ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚେଷ୍ଟା କରିଛନ୍ତି ବା ଯେଉଁମାନେ ଫର୍ମଟି ପକେଇବା ପାଇଁ ଚେଷ୍ଟା କରିଛନ୍ତି, ଫର୍ମଟି ହୁଏତ ସବମିଟ୍ ହେଇଯାଇଛି। ତେବେ କୌଣସି ବି କମଜୋରି ପିଲା ହେଇଥାଉ ନା କାହିଁକି ବା କମ୍ପିଟିସନରେ ଲୋ ହେଇଥାଉ ନା କାହିଁକି, ତ ଏଠି ସିଷ୍ଟମ ଅନୁସାରେ ଯେମିତିକି ତାଙ୍କୁ ଯୋଉ ଯୋଉ ହାୟର ଏଜୁକେସନ ପିଲା, ଯୋଉମାନେ ବି ଭଲ ଏଜୁକେଟେଡ ପିଲା, ତ ସେଠି କିଛି ବି 14,000 ପିଲା କଟିଛନ୍ତି, କମ କଥା ନୁହଁ। ମାତ୍ର 24,000ରେ ଅଧାରୁ ଅଧିକ ପିଲା କଟିଛନ୍ତି। ସେମିତି ଏକ ସମୟ ବି ଆସେ। ସେମିତି ଓଡ଼ିଶା ପୋଲିସ ହଉ, SSC GD ହଉ ବା ଯେକୌଣସି PO ହଉ, ଯେକୌଣସି ଚାକିରି ହଉ, ତ ସେମିତି ସମୟ ଆସେ। ତା କହିବାର ମାନେଟା ଆପଣମାନେ ଏବେ ଭଲ ଭାବରେ ବୁଝିପାରିଥିବେ ଯେ ଆପଣଙ୍କର ଚାକିରି ହଉ ବା ନ ହଉ ବା କୌଣସି ବି କଥା ଆପଣ ଶୁଣନ୍ତୁ ନା କାହିଁକି, କିନ୍ତୁ ଚେଷ୍ଟା ତ କରିବା ନିହାତି ଆବଶ୍ୟକ, ଫର୍ମ ତ ପକେଇବା ନିହାତି ଆବଶ୍ୟକ। ତାପରେ ହବ ବା ନ ହବ, ଇଏ ରହୁଛି ପଛ କଥା। କିନ୍ତୁ ଯେତେବେଳେ ରିକ୍ୱେଷ୍ଟ କରନ୍ତି, କମେଣ୍ଟ କରନ୍ତି, ତ ଆପଣ କମ ମାର୍କ ରଖିଥାନ୍ତୁ, ଅଧିକ ମାର୍କ ରଖିଥାନ୍ତୁ, ମୁଁ ଯଦି ଆପଣଙ୍କୁ ହଁ ଛଡ଼ା ନା କହୁଛି, ତ ସେଇ ସମୟରେ ଆପଣଙ୍କର ମନଟି ଭାଙ୍ଗିଯିବ। ଏବଂ ଆପଣମାନେ ଦେଖିଥିବେ, ବେଳେବେଳେ ଫିଜିକାଲ ସମୟରେ ଯେମିତିକି ଫରେଷ୍ଟ ଗାର୍ଡରେ ଚାରି ପାଞ୍ଚ ଥର ନେଲା, ଯୋଉ ପିଲା କଟିଥିଲେ ବା ତାଙ୍କୁ ଡାକି ନଥିଲା ସର୍ଟଲିଷ୍ଟ କରିକି, ସେ ପିଲାକୁ ମଧ୍ୟ ଡାକିଲା। ଯଦି ସେମାନେ ମୂଳରୁ ଭାବିଥାନ୍ତେ ଯେ ନା, ଆମେ ଫର୍ମ ହିଁ ପକେଇବୁ ନାହିଁ, ଏତେ ପିଲା ଫର୍ମ ପକେଇଛନ୍ତି, ତ ସେମାନେ କଟିଲା ପରେ ବି ପୁଣି ଚାନ୍ସ ପାଇଥାନ୍ତେ କି? ଯଦି ସେମାନେ ଚେଷ୍ଟା ନ କରିଥାନ୍ତେ, ପାଇନଥାନ୍ତେ। ସେଇ ହିସାବରେ ଭଲ ଭାବରେ ବୁଝନ୍ତୁ ଯେ ଏ ବର୍ଷ ଗୋଟେ ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଯେତେ ସାରା ପୋଷ୍ଟ ବାହାରୁଛି, ତା ଭିତରେ କୌଣସି ବି ଏକ ଚାକିରି ଆପଣ ସବୁବେଳେ ଚେଷ୍ଟା ଜାରି ରଖିଥାନ୍ତୁ, ଫର୍ମଟେ ପକେଇ ଦେଇଥାନ୍ତୁ, ତାର ଲିଷ୍ଟ କରିକି ରଖିଥାନ୍ତୁ, ମୁଁ ଏଇ ଫର୍ମ, ଏଇ ଫର୍ମ, ଏଇ ଫର୍ମ ପକେଇଛି। ତାର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରୁଥାନ୍ତୁ, କେବେ ଆଡମିଟ୍ କାର୍ଡ ଆସୁଛି, କେବେ ଏକ୍ଜାମ ଅଛି। ଏବଂ ଆପଣ ପଢିଥାନ୍ତୁ ବା ନ ପଢିଥାନ୍ତୁ, ମୁଁ ମୂଳରୁ ବି କହିଛି, ଯେଉଁମାନେ ପଢାପଢିରେ ୱିକ୍ ସେମାନେ ଏକ୍ଜାମ ଦେଇ ଦେଇକି ଓକେ କ୍ୱାଣ୍ଟିଟିରେ ପାସ୍ କରିଯାଇ ପାରନ୍ତି, ଆଉ ଯେଉଁମାନେ ପଢାପଢିରେ ଭଲ ଅଛନ୍ତି, ତ ସେମାନେ କ୍ୱାଲିଟିରେ ଗୋଟେ ଦିଟା ଏକ୍ଜାମରେ ବି କ୍ୱାଲିଫାଏ କରିପାରିବେ। କିନ୍ତୁ ସମୟ ଏମିତି ବେଳେ ବେଳେ ଆସିବ, ଯୋଉ ସମୟରେ ହବା ପିଲାର ହବନି, ଯୋଉମାନଙ୍କର ନ ହବା ପିଲାର ବି ହେଇଯିବ। ତ ସେଥିପାଇଁ ଚେଷ୍ଟାଟା ଜାରି ରଖ। ଆମେ ଜାଣିଛନ୍ତି, ଡିସେମ୍ବର 31, 2023 ଭିତରେ ସବୁ ପିଲାଙ୍କୁ ସେ ଚାକିରି ଦେଇଦେବ। ତେବେ ଆପଣମାନେ ଚେଷ୍ଟା ଜାରି ରଖିବା ଉଚିତ ଏବଂ ଯାହା ବି ଆପଣ ଶୁଣୁଥାନ୍ତୁ ନା କାହିଁକି, ତାକୁ ମୁଣ୍ଡରେ ନ ପୁରେଇକି ଆପଣ ଜାରି ରଖିବେ। ଏବଂ ଆଉ ଗୋଟେ କଥା ରହୁଛି, ଯଦି ମନେ କରନ୍ତୁ ଆପଣଙ୍କର ମାର୍କଟେ କମ ଅଛି, ଆପଣ ଭାବୁଛନ୍ତି ମୋତେ ଫିଜିକାଲ ଡାକିବ ବା ଡାକିବନି, ତେବେ ଆପଣଙ୍କୁ ଯଦି ନ ଡାକିଲା ବି, ଯଦି ପଛରେ ଡାକିଦେଲା ବା କୌଣସି ଆଉ ଗୋଟେ ଏକ୍ଜାମ ପାଇଁ ଫର୍ମ ପକାଇଛନ୍ତି, ତେବେ ଯେଉଁଟା ଯାହା ପାଇଁ ଯେତିକି ଆବଶ୍ୟକ ସେତିକି ରଖିକି ବୁଲନ୍ତୁ ଯେ ଆପଣ ସେଇଠି କ୍ୱାଲିଫାଏ ହେଲେ, ରିଟିନରେ ଆପଣଙ୍କୁ ଡାକିଲେ ଆପଣ ଫିଜିକାଲ ଦେବେ, କିନ୍ତୁ ଫିଜିକାଲଟା ଆପଣ କ୍ଲିୟର କରିକି ବୁଲୁଥିବେ। ଯଦି ହେଲା ଦେଲେ, ଯଦି ନ ହେଲା ବି ଦେଲେନି।
କିନ୍ତୁ ଆଉ କୌଣସି ଜାଗାରେ ତ କାମରେ ଲାଗିବ କି ନାହିଁ? ସେମିତି ରିଟିନ୍ ହଉ, ଫିଜିକାଲ ହଉ, କୌଣସି ବି କ୍ଷେତ୍ରରେ ହଉନା କାହିଁକି, ଆପଣ ସେମିତି ହିଁ ଆଗେଇକି ଚାଲନ୍ତୁ ଏବଂ ଆପଣମାନେ ଯେକୌଣସି ପୋଷ୍ଟ ବାହାରୁଛି, ତାକୁ ଏଇ ବର୍ଷରେ ଆପଣମାନେ ଆପ୍ଲାଏ କରି ଚାଲନ୍ତୁ ଆପଣଙ୍କ କ୍ୱାଲିଫିକେସନ ଅନୁସାରେ ଏବଂ ୱେବସାଇଟ୍ ଭିଜିଟ୍ କରିକି ସବୁବେଳେ ଅପଡେଟ୍ ରହୁଥିବେ ଯେ ଆପଣଙ୍କର କୋଉଟା ଏକ୍ଜାମ ଆସିଲା, କ'ଣ ହେଲା, କ'ଣ ନାହିଁ। ତେବେ ଆପଣମାନେ ଯେତେବେଳେ ବି ମୋତେ କମେଣ୍ଟ କରନ୍ତି, ମୁଁ ସେତେବେଳେ ଆପଣଙ୍କୁ ଏଇଥିପାଇଁ କହିଦେଇଥାଏ ଯେ ହଁ, ଆପଣଙ୍କର ହବ, ବା ଯଦି ବି ଚାନ୍ସ ନଥାଏ ବି ସୁଦ୍ଧା ମୁଁ ବେଳେବେଳେ ୟେସ୍ ମାରିଥାଏ ଏଇଥି କାରଣରୁ ଯେ ଆପଣମାନେ ଯେମିତି ଡିମୋଟିଭେଟ୍ ନ ହୁଅନ୍ତି। ଇଏ ଥିଲା ପୁରା ଇନଫର୍ମେସନ ଏବଂ ଆପଣମାନେ କର୍ମ କରିଚାଲନ୍ତୁ, ଫଳ ବେଳେବେଳେ ଆପେ ଆପେ ଆସିଯାଏ। ଯେମିତିକି 2011ରେ ପିଲା ଦେଇଥିଲେ, କିଏ କୋଉଠି ବାହାସାହା ହେଇକି ରହିଗଲେଣି ଘରେ, କିନ୍ତୁ ତାଙ୍କର ଯେତେବେଳେ କେସ୍ର ଫାଇନାଲ ହେଲା, 2022ରେ ସେ ପିଲା ଚାକିରି ପାଇଲେ। ସେମିତି ଆମେ ଯେତେବେଳେ ବି ଫର୍ମ ପକାଇଥିଲୁ, ତ ସେ ସମୟରେ ଫାୟାରମ୍ୟାନ ତ ଯେଉଁମାନେ ହାଇଟ୍ ଅଧିକ ଏବଂ ଏଜୁକେସନାଲ କ୍ୱାଲିଫିକେସନରେ ଅଧିକ ଏବଂ ଏକ୍ସଟ୍ରାରେ ବହୁତ ମାର୍କ ରଖିଥାନ୍ତି, ସେଇମାନେ ଚାକିରି ପାଆନ୍ତି। କିନ୍ତୁ ମୁଁ ଯଦି ସେଇ ସମୟରେ ଭାବିଥାନ୍ତି ନା ମୁଁ ଏଥିରେ ଫର୍ମ ପକେଇବିନି, ମୋର ତ ହବନି, ହାଇଟ୍ରେ କମ୍ ଅଛି ଆଉ ତା ସହିତ ଏକ୍ସଟ୍ରା ମାର୍କ କିଛି ନାହିଁ, ତ ମୋ ହବନି, ମୁଁ ଯଦି ସେମିତି ଭାବି ସେଥିରେ ଫର୍ମ ପକେଇଥାନ୍ତି ନା ନ ପକେଇଥାନ୍ତି ନା, ତ ମୁଁ ଆଜି ଆପଣଙ୍କ ପାଖରେ ନଥାନ୍ତି। ତ ସେମିତି ଓଡ଼ିଶା ପୋଲିସ ହଉ, USAP IRB ପୁଣି ଆସିବ, PMTରେ ପୁଣି ରୁଲ୍ ରେଗୁଲେସନ ଆସିଯାଇଛି, CRPFରେ ଏବେ ପୁରା ନୋଟିସ୍ ଆସିଯାଇଛି 9000 ପୋଷ୍ଟରେ, କାଲି ଭିଡ଼ିଓ ପୋଷ୍ଟ କରିଦେବି। ଏବଂ ତା ସହିତ ପିଓରେ ବର୍ତ୍ତମାନ ପୋଷ୍ଟ ବଢ଼ିଯାଇଛି ଏବଂ ବହୁତ ସାରା ପୋଷ୍ଟ ରହିଛି। ସେ ପୋଷ୍ଟ ସବୁ ଗୁଡ଼ାକ ଯେତେବେଳେ ଫର୍ମ ପଡୁଛି, ଆପ୍ଲାଏ କରିଦେବେ। କାହାରି କେବେ ପଚାରିବେନି ଯେ ମୋର ହବ ବା ହବ ନାହିଁ। ଆପଣ ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଚେଷ୍ଟା କରିକି ଚାଲନ୍ତୁ। ଯେତେବେଳେ ହେଇଯିବ ଜାଣିଲେ ଯେ ହେଲା, ଯେ ପର୍ଯ୍ୟନ୍ତ ହେଇନାହିଁ ଜାଣିବେ ନା ମୋର ହେଇନାହିଁ, ମୁଁ ଦେଇ ଦେଇ ଚାଲିବି। ଏଠି ତ 99% ଚାନ୍ସ ସମସ୍ତେ କଟିବେ, 1% ଚାନ୍ସ ଚାକିରିରେ ପାଇବାର। ତ ସେଥିରେ ଆମେ କାହାକୁ ପଚାରିବାର ମାନେ ମୂଲ୍ୟ କ'ଣ ରହୁଛି? ପଚାରିବା ବି କିଛି ଅନୁଚିତ, କାରଣ ଆମେ ଯଦି 40 ରଖିକି କହିବା, କେହି ବି ଆପଣଙ୍କୁ କହିପାରିବେ କି ଯେ ଆପଣଙ୍କର ହଁ ହେଇଯିବ ବୋଲି? ସେ ଡିପାର୍ଟମେଣ୍ଟରେ ଯିଏ ବି ହେଇଥାଉ ନା କାହିଁକି, କେହି ବି ଆପଣଙ୍କୁ କହିପାରିବେ ନାହିଁ। ସମସ୍ତେ ଗୋଟେ ସାନ୍ତ୍ୱନାମୂଳକ ଆପଣଙ୍କୁ ଉପଦେଶ ଦିଅନ୍ତି। ତେବେ ସାନ୍ତ୍ୱନାମୂଳକ ଆପଣ କଥା ଶୁଣିବା ଅପେକ୍ଷା ଆପଣ ଆଗେ ଆଗେଇ ଚାଲିବାଟା ହଜାରେ ଗୁଣ ଭଲ, ହଜାରେ ଗୁଣ ଭଲ ଯେ ଆପଣ କାହାରି ପାଖରୁ ସାନ୍ତ୍ୱନାମୂଳକ ଶୁଣିବା ଅପେକ୍ଷା। କିନ୍ତୁ ଆପଣମାନେ ଜାଣିଛନ୍ତି ଯେ ହଁ, କାହାରି ପାଖରୁ ଶୁଣିଲେ ହଁ ତୋର ହେଇଯିବ, ସେତେବେଳେ ଟିକେ ଜୋଶ ବଢିଯାଏ। ହଁ, ମୁଁ ବି ସେତେବେଳେ ସେଇ ହିସାବରେ ବି କହିଦିଏ, ନାଇଁ, ଆପଣଙ୍କର ବି ଚାକିରି ହେଇଯିବ, ଓକେ। କିନ୍ତୁ ପ୍ରକୃତରେ ଯେତିକି ବି ସର୍ଟ ଲିଷ୍ଟ ହେଇକି ଯାଏ, ଯେତିକି ବି ତାର କଟ୍ ଅଫ୍ ଯାଏ, କିନ୍ତୁ ତାଠାରୁ କମ୍ ରଖିଥିଲେ କ'ଣ ଆପଣ ହବ କି? କିନ୍ତୁ ସେତେବେଳେ ମନ ଛୋଟିଆ କରିବାର ଆବଶ୍ୟକ କ'ଣ ଅଛି? CGL ଭଳିଆ କେତେବେଳେ ବି ଏମିତି ସମୟ ଆସିବ, ଯେମିତିକି ବର୍ତ୍ତମାନ SSC GD, army, ଆଉ ଏପଟେ ପିଓ, ଏପଟେ ଓଡ଼ିଶା ପୋଲିସ, ସବୁଥିରେ ଜଣେ ପିଲା ଯାହାର ବି କ୍ୱାଲିଫାଏ ହଉଥିବ ବା ଭଲ ମାର୍କ, ସେ ତ ସବୁଥିରେ ବି ପକେଇଥିବ। ତ ଯେତେବେଳେ ଚାକିରିଟେ ପାଇବ, ସେ ଗୋଟାରେ ପଳେଇଗଲା, ଆଉ ଗୋଟେରେ ଗଲାନି। ସେମିତି ଯଦି ହଜାର ହଜାର ପିଲା ସବୁଆଡ଼େ ଖେଳିଯିବେ, ଖେଳିଗଲା ଭିତରେ ଗୋଟେ ଜାଗାରେ ବି ପୋଷ୍ଟ ଫାଙ୍କା ରହିବ, ଯୋଉଠିକି ନ ହଉଥିବା ପିଲାରେ ହେଇଯାଇପାରେ। ସେଥିପାଇଁ ଟିକେ ଚେଷ୍ଟା ଜାରି ରଖିକି ଚାଲିଥିବେ ଆଉ ଯେତେବେଳେ ଯେକୌଣସି ପୋଷ୍ଟଟେ ଆସୁଛି, ଫର୍ମ ପକେଇ ଦେଇକି ଆଗେଇକି ଚାଲିଥିବେ। ଆପଣଙ୍କୁ ବିଭିନ୍ନ କଥା ଶୁଣିବା ପାଇଁ ମିଳିବ ଯେ ଏଇଆ ହେଲା, ସେଇଆ ହେଲା, ସେ ପଇସା ଦେଇକି ଚାକିରି କରିଗଲେ, ଏଟା ହେଲା, ସେଟା ହେଲା, ବହୁତ କଥା ଶୁଣିବା ପାଇଁ ମିଳିବ। ତା ଭିତରେ ବି ତ ଆମେ ତ ଚାକିରି କରିବା ପାଇଁ ଆସିଛେ ନା, ତ ତା ଭିତରେ ଆମେ ଏକ୍ଜାମଟା ଦବା ଏବଂ ଆମ ଲାଇନରେ ଆମେ ରହିବା। ଏଇ ହିସାବରେ ଆପଣ ଆଗେଇ ଚାଲିଲେ ବେଳେବେଳେ ଆପଣଙ୍କର ଚାକିରି ମଧ୍ୟ ହେଇଯିବ। ଆଉ ଏଇଠୁ ହିଁ ଆପଣମାନେ ନିଶ୍ଚିତ ପୁରା କନଫର୍ମ ହେଇସାରିବେନି ଯେ ଆପଣଙ୍କର ଚାକିରି ହବ ବା ହବନି। ଏମିତି ହିଁ ପଏଣ୍ଟ ଅଫ ଭ୍ୟୁରେ ଦେଖନ୍ତୁ ନାହିଁ, ଯାହାକୁ ପଚାରିଦେବେ ମୋର ହବ କି ନାହିଁ, ଆରେ ମୋର ହବ କି ନାହିଁ, ମୁଁ 30 ରଖିଛି, ହବ କି ନାହିଁ? କିଏ ଯଦି କହିଦେଲା 25ରେ ସିଲେକ୍ସନ ଯିବ, ମନ ଖୁସି ହେଇଗଲା। କିଏ ଯଦି 40ରେ ସିଲେକ୍ସନ ଯିବ କହିଲା, ପୁରା ଡାଉନ ହେଇଯାଉଛନ୍ତି। ଏମିତି ହବା କଥା ନୁହଁ। କେବଳ ତିନି ଚାରିଟା ପାଞ୍ଚଟା ଏକ୍ଜାମ ଦେଇଥିବେ, ଗୋଟିଏ ଜିନିଷ ମାଇଣ୍ଡରେ ରଖିଥିବେ ଯେ ନାଇଁ, ମୋର ତ ଗୋଟେ ନା ଗୋଟେ ହବ, ଗୋଟେ ନା ଗୋଟେ ହବ, ଏଇ ଜିନିଷଟା ରଖିବେ। ଆଉ ଯେତେବେଳେ କୌଣସି ନା କୌଣସି ଗୋଟେ ଆସିବ, ଅସୁବିଧା ଆସିବ, ସେତେବେଳେ ଗୋଟିଏ ଜିନିଷ ମନେ ରଖିବେ ଯେ ସବୁବେଳେ ଚେଷ୍ଟା କରିବେ ଯେ ନାଇଁ, ମୋର ଗୋଟେ ଯଦି ଏଇଭଳି ବର୍ତ୍ତମାନ ଏଇଭଳିଆ ଅସୁବିଧା ଆସିଛି, ବର୍ତ୍ତମାନ ଏଇ ସମୟରେ ଏଇଭଳିଆ ପରିସ୍ଥିତି ଆସିଛି, ତେବେ ଆଗକୁ ପରିସ୍ଥିତି ବହୁତ ଭଲ ଅଛି ବୋଲି ବର୍ତ୍ତମାନ ଟିକେ ଖରାପ ଆସିଛି। ଏମିତି ଭାବିକି ଚାଲିଲେ ଆରାମସେ ଆଗେଇ ଆଗେଇ ଚାଲିବେ, ଆପଣଙ୍କ ମନରେ କୌଣସି ବି ଦ୍ୱନ୍ଦ୍ୱ ଆସିବନି ଆଉ ଆପଣମାନେ ଭଲ ଭାବରେ କିଛି ନା କିଛି କୌଣସି ନା କୌଣସି କ୍ଷେତ୍ରରେ ସଫଳ ନିଶ୍ଚିତ ହେଇକି ଆଗକୁ ଚାଲିବେ। ଇଏ ହେଲା ଫୁଲ୍ ଡିଟେଲ୍ସ ରହୁଛି। ଧନ୍ୟବାଦ।